ସାଲିଆସାହି ଏକତା ସମାବେଶ। ସାଲିଆସାହି ଏକତା ସମାବେଶ ମାର୍ଚ୍ଚ 6ରେ ଆଦିବାସୀ ଗାଁ ଫୁଟବଲ ପଡ଼ିଆରେ ଅନୁଷ୍ଠିତ ହେବ ବୋଲି ସାଲିଆସାହି ଆଞ୍ଚଳିକ କମିଟି ନିବେଦନ କରିଛି। ଏକତା ସମାବେଶରେ ସାଲିଆସାହି ବସ୍ତି ସମସ୍ତ ବାସିନ୍ଦା ଲକ୍ଷାଧିକ ଲୋକ ଉପସ୍ଥିତ ରହି ବସ୍ତି ଉଚ୍ଛେଦ ବିରୁଦ୍ଧରେ ରଣନୀତି ପ୍ରସ୍ତୁତ କରିବେ ବୋଲି ସାଲିଆସାହି ଆଞ୍ଚଳିକ କମିଟିର ସଭାପତି ଜୟଦେବ ନାୟକ ଜଣାଇଛନ୍ତି।
ସାଲିଆସାହି ପାଖାପାଖି 30,000 ବସ୍ତି ବାସିନ୍ଦା ରହୁଛନ୍ତି। ଏଠି ସରକାର ଖୋଲାଖୋଲି ଆଇନରେ ଉଲ୍ଲଂଘନ କରୁଛନ୍ତି। ଆପଣମାନେ ଜାଣିଥିବେ, ନଭେମ୍ବର 2 ତାରିଖ, 3 ତାରିଖ, 4 ତାରିଖ 3 ଦିନ ଧରି ବିଡିଏ ବିଏମସି ତରଫରୁ ଏଠି ବସ୍ତି ଭାଙ୍ଗିବା ପାଇଁ 200 ଫୁଟିଆ ରୋଡ ନାଁରେ ସାଂଘାତିକ ଚକ୍ରାନ୍ତ କଲେ। ଲୋକେ ତାର ତୀବ୍ର ପ୍ରତିବାଦ କଲେ, ବିରୋଧ କଲେ ଏବଂ ତାଙ୍କ ଆକ୍ରମଣରେ ସେମାନେ ବିଏମସି, ବିଡିଏ ଫେରି ଯାଇଛି, ବସ୍ତି ଭାଙ୍ଗି ପାରିନଥିଲେ। ତା ସତ୍ତ୍ୱେ ସେମାନେ ଧମକ ଦଉଥିଲେ ଯେ ଯାହା ହେଲେ ବି ଆମେ ବସ୍ତି ଭାଙ୍ଗିବୁ, ରାସ୍ତା ତ ତିଆରି କରିବୁ। ତେଣୁ ନଭେମ୍ବର 22 ତାରିଖରେ ଆମେ ପାଖାପାଖି 60-70 ହଜାର ଲୋକଙ୍କର ଗୋଟେ ସମାବେଶ କରିଥିଲୁ, ରାଲି କରିଥିଲୁ, ଯୋଉଥିପାଇଁ ସରକାର ଭୟଭୀତ ହେଲେ ଏବଂ ସେଇ ଦିନଠାରୁ ବିଡିଏ, ବିଏମସି ଏବଂ ସରକାର ଚୁପ୍ ରହିଥିଲା, ବସ୍ତି ଭାଙ୍ଗିବା ନାଁ ଧରୁନଥିଲା। ଯୋଉଟାକି ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ଭାବରେ ଖଣି ଏବଂ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦାୟିତ୍ୱ ଅର୍ପଣ କରିଥିଲେ, ତମେ ବସ୍ତି ବାବଦରେ ସମାଧାନ କରିବା ପାଇଁ, ବୁଝିବା ପାଇଁ। ଏବଂ ତାଙ୍କ ସହିତ ଆଲୋଚନା ବି ହେଲା। ଆଲୋଚନା ସେ କହିଲେ, ଠିକ ଅଛି, ଆମେ ବିକଳ୍ପ ଥଇଥାନ ବ୍ୟବସ୍ଥା କରିବୁ, ଯାହା ଲୋକେ ଚାହୁଁଛନ୍ତି ସେ ଅନୁସାରେ କରିବା। ସେଥିପାଇଁ ସାଲିଆସାହି ଆଞ୍ଚଳିକ କମିଟି ଗୋଟେ କମିଟି ଫର୍ମେସନ କରନ୍ତୁ ଏବଂ କମିଟି ମାଧ୍ୟମରେ ଆମେ ଲମ୍ବା ଟାଇମ୍ ହେଲେ ମଧ୍ୟ ଆମେ ବସିକି ଆଲୋଚନା କରିବା କହିଲେ ଏବଂ ଯୋଉ ସମୟରେ ଡାକିବା କଥା ସେ ଡାକିଲେ ନାହିଁ। ତେଣୁ ଅନ୍ ବିହାଫ ଅଫ୍ ସାଲିଆସାହି ଆଞ୍ଚଳିକ କମିଟି ଆମେ ଚିଠି ବି କଲୁ ଯେ ଆପଣ କହିଥିଲେ ସାଲିଆସାହି ବସ୍ତିବାସୀ ବିକଳ୍ପ ଥଇଥାନ କରିକି ଡାକିବା ପାଇଁ କି ଏ ପର୍ଯ୍ୟନ୍ତ ଡାକିଲେ ନାହିଁ, ସେ ଶୁଣିଲେ ନାହିଁ କିମ୍ବା କୌଣସି ରିପ୍ଲାଏ ଦେଲେ ନାହିଁ। ଏବେ ଗତ 19 ତାରିଖ ଦିନ ବିଏମସି ବିଡିଏ ପକ୍ଷରୁ ଲକ୍ଷ୍ମୀପୁର ବସ୍ତି ଭାଙ୍ଗିବା ପାଇଁ ସେଇ ରୋଡ ନାଁରେ ଏମାନେ ପୁରା 10 platoon police force, BMC commissioner, ବିଡିଏର vice chairman, police DCP, traffic DCP, police ACP, traffic ACP ଏବଂ ଛଅଟା ଥାନାର ଆଇଆଇସି ଠୁ ଆରମ୍ଭ କରି ଆମର ବିଭିନ୍ନ ପ୍ରକାର ଅଫିସର ମାନେ ଆସିକି ପହଞ୍ଚିଲେ ବସ୍ତି ଭାଙ୍ଗିବା ପାଇଁ। ଲୋକଙ୍କର ତୀବ୍ର ଆକ୍ରମଣ ହେଲା, ଘେରାଉ କଲେ, ପ୍ରତିବାଦ କଲେ, ବସ୍ତି ଭାଙ୍ଗିବାକୁ ଛାଡ଼ିଦେଲେ ନାହିଁ, ଯୋଉଥିପାଇଁ ସମସ୍ତେ ପ୍ରାୟ ବିଫଳ ହେଇ ଚାଲିଗଲେ। ଏବଂ ଯୋଉ ଜାଗାରେ ଲୋକ କହୁଥିଲେ ଥଇଥାନ କରିବା ପାଇଁ କି ଗୋଟେ ଜାଗା ଦେଖିଲେ, ତାଙ୍କ ଯୋଉ ଜାଗାରେ ମାନେ ସରକାରଙ୍କ ଖାତା ନାହିଁ, ଖତିଆନ, ପ୍ଲଟ ନାହିଁ, ଅନାମଧେୟ ଭାବରେ ଆସିଲେ, ୟା ତା ଜାଗାକୁ ଦେଖେଇଦେଲେ, ଦେଖେଇ କହିଲେ ତମେ ସେଠି ପଳା। ଏତେ ନିର୍ବୁଦ୍ଧତାର କାମ କରୁଛନ୍ତି, ଏତେ ମାନେ ଛୁଆ ଖେଳ ଭଳିଆ କରୁଛନ୍ତି ସରକାର। ମୁଁ ବୁଝିପାରେନି ଏ ସରକାର ମଣିଷ ପଡ଼ିଆ ଅଛି କି ନାହିଁ, କିମ୍ବା ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନେ ମଣିଷ ପଡ଼ିଆ କି ବିବେକ ଅଛି କି ନାହିଁ ମୁଁ ଜାଣିନି, ଆଇନ ବିଷୟରେ କିଛି ଜାଣନ୍ତି ନାହିଁ ମୁଁ ଜାଣିନି। କିନ୍ତୁ ସେମାନେ ଯାହା କରୁଛନ୍ତି ଏଇଟା ସାଧାରଣତଃ ଯେ ଜଣେ ନିପଟ ମଫସଲି ବା ନିର୍ବୋଧ ଲୋକ ମଧ୍ୟ ୟାଙ୍କର କାର୍ଯ୍ୟକଳାପ ଘୃଣା କରିବ। ତେଣୁ ସେଠି ଯୋଉ ଲୋକକୁ ଯୋଉ ଜାଗାକୁ ଲୋକଙ୍କୁ ପଠଉଥିଲେ ସେ ଜାଗା ଜଣେ ଲୋକର ଏବଂ ହାଇକୋର୍ଟ ଷ୍ଟେ କଲା। ଷ୍ଟେ କଲା ପରେ ଏମାନେ ମୂଷାଙ୍କ ଭଳି ମୁହଁ ଲୁଚେଇ ଗଲେ। ତେଣୁ ଆମେ ଦେଖିଲୁ ଏମାନେ ବେଆଇନ ଭାବରେ ଖୋଲାଖୋଲି ବସ୍ତି ଭାଙ୍ଗିବା ଚକ୍ରାନ୍ତ କରୁଛନ୍ତି। ତେଣୁ ଆମେ 6 ତାରିଖ ଦିନ, ଏ ମାର୍ଚ୍ଚ 6ରେ ଆମେ ତମାମ ସାଲିଆସାହି ବସ୍ତିବାସୀ ନେଇକି ଏକ ଏକତା ସମାବେଶ ଆହ୍ୱାନ କରିଛୁ ଏବଂ ସେଠି ପାଖାପାଖି ଛୁଆ ପିଲା ବୁଢ଼ା ବୁଢ଼ୀ ଆରମ୍ଭ କରି ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେବେ। ଏବଂ ଏଇ କଥା କହିବା ପାଇଁ ସରକାରଙ୍କ ଅନ୍ୟାୟର ବାତାବରଣ ଏବଂ ସରକାରଙ୍କ ଏଇ ଯୋଉ ବେଆଇନ କାମ ୟାକୁ ବିରୋଧ କରିବା ପାଇଁ ଏବଂ ବସ୍ତି ଆଇନଗତ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କୁ ଡାକିଛୁ, ଯୋଉଠି ବିଜେପି ହେଉଛି, କଂଗ୍ରେସ, BJD, SUCI, CPI, CPM, forward block ଆରମ୍ଭ କରି ବିଭିନ୍ନ ପ୍ରଗତିଶୀଳ ନେତା ଏବଂ ଜନ ଆନ୍ଦୋଳନ ବସ୍ତି ମୁଭମେଣ୍ଟର ଯେଉଁମାନେ ନେତା ଅଛନ୍ତି ସାରା ଓଡ଼ିଶାରେ ତାଙ୍କୁ ଡାକିଛୁ। ଏବଂ ସେଇଦିନ ସରକାର ବାସ୍ତବ ଚରିତ୍ର କ'ଣ ତାଙ୍କ ମୁଖା ଖୋଲିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ବସ୍ତିବାସୀଙ୍କର ବିକଳ୍ପ ଥଇଥାନ ପାଇଁ ଏବଂ ତା ଯାହା ଆଇନ ବ୍ୟବସ୍ଥା ଅଛି ସେ କଥା ଖୋଲମ ଖୋଲା ଆଲୋଚନା କରିବା ପାଇଁ 6 ତାରିଖ ଏକତା ସମାବେଶ ଆୟୋଜିତ କରୁଛୁ। ତେଣୁ ଆମେ ସାରା ସାରା ସମସ୍ତ ଲୋକଙ୍କୁ ନିବେଦନ କରୁଛୁ, ଆହ୍ୱାନ କରୁଛୁ 6 ତାରିଖ ଏକତା ସମାବେଶ ସଫଳ କରିବା ପାଇଁ।
ସଶକ୍ତ ନ୍ୟୁଜ୍।
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ସଶକ୍ତ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।